24ର ମହାସମର ପାଇଁ ମନମୋହନ ବ୍ରିଗେଡ୍ ପ୍ରସ୍ତୁତ। ବିଳମ୍ବରେ ହେଲେ ବି ଘୋଷିତ ହୋଇଛି ରାଜ୍ୟ ବିଜେପି ଟିମ୍। ବହୁ ବିଚାର ବିମର୍ଶ, ଆଲୋଚନା ଆଉ ଚିନ୍ତନ ମନ୍ଥନ ପରେ ଓଡ଼ିଶା ବିଜେପିର ନୂତନ ରାଜ୍ୟ ମଙ୍ଗୁଆଳ ମନମୋହନ ତାଙ୍କ 29 ଜଣିଆ ଟିମ୍ର ଆଜି ଘୋଷଣା କରିଛନ୍ତି। ଆଉ ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ଉକ୍ତ ତାଲିକାର ରିଲିଜ୍ ମଧ୍ୟ କରିସାରିଛନ୍ତି। ରାଜ୍ୟର କ୍ଷମତାସୀନ ବିଜୁ ଜନତା ଦଳ ସହ ମନମୋହନ ବ୍ରିଗେଡ୍ କେମିତି ମୁକାବିଲା କରିବ, ସେଥିପାଇଁ ମନ୍ତ୍ର ଫୁଙ୍କିବାକୁ ବି ଆଜି ଆସୁଛନ୍ତି ଦଳର କେନ୍ଦ୍ରୀୟ ଚାଣକ୍ୟ ଗୃହମନ୍ତ୍ରୀ ଅମିତ୍ ଶାହା। ନିର୍ବାଚନ ରଣାଙ୍ଗନ କିପରି ପ୍ରସ୍ତୁତ ହେବ, କିପରି ବ୍ୟୂହ ରଚନା ହେବ, ସେ ନେଇ ଓଡ଼ିଶା ବିଜେପିର ନୂଆ ଟିମ୍କୁ ଗୁରୁମନ୍ତ୍ର ଦେବେ ମୋଦିଙ୍କ ଏହି ଦକ୍ଷ ସେନାପତି ଅମିତ୍। ସଂସଦରେ କେନ୍ଦ୍ର ସରକାର ଆଣିଥିବା ଦୁଇଟି ବିଲ୍କୁ ରାଜ୍ୟର କ୍ଷମତାସୀନ ରାଜନୈତିକ ଦଳ ବିଜେଡି ନିଃସର୍ତ୍ତ ସମର୍ଥନ ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଥମିନଥିବା ବେଳେ ହଠାତ୍ ଆଜି ରାଜ୍ୟ ଟିମ୍ ଘୋଷଣା ହେବା ଏବଂ ରାଜ୍ୟ ଟିମ୍ ଘୋଷଣା ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ବିଜେପି ଚାଣକ୍ୟ ଓଡ଼ିଶା ଗସ୍ତ କରିବା ରାଜନୈତିକ ଉଷ୍ମତାକୁ ନିଶ୍ଚିତ ବଢ଼ାଇ ଦେଇଛି। ତେବେ ଶନିବାରର ରୁଦ୍ଧଦ୍ୱାର ବୈଠକରେ ରାଜ୍ୟର ନୂଆବ୍ରିଗେଡ୍କୁ କ'ଣ ରଣକୌଶଳ ଶିଖାଉଛନ୍ତି ସେଣ୍ଟ୍ରାଲ କମାଣ୍ଡର ଅମିତ୍, ଜାଣିବାକୁ ରାଜ୍ୟବାସୀଙ୍କ ରହିବ ନିଶ୍ଚିତ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତ୍ସାହସ ନ୍ୟୁଜ୍।